ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସିଏ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇ ସେଠାରେ ପହଞ୍ଚି ସାରିଲେଣି ଏବଂ ଦୁଇଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ଭାରତରେ ଅଛନ୍ତି। ତେବେ ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି ଡୋନାଲ୍ଡ ଟ୍ରମ୍ପ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭବନରେ ମଧ୍ୟ ତାଙ୍କୁ ଭବ୍ୟ ଭାବରେ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତଳେ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ନିଜେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କ ଗାଡ଼ି ଭିତରୁ ବାହାରକୁ ବାହାରିଲେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ରାଷ୍ଟ୍ରପତି ଭବନ ଭିତରର ଚିତ୍ର। ତେବେ ରାମନାଥ କୋବିନ୍ଦଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି ଏବଂ ଆମେରିକାର ଫର୍ଷ୍ଟ ଲେଡି ଟ୍ରମ୍ପଙ୍କ ସହିତ ଅଛନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ରାଷ୍ଟ୍ରପତି ଭବନରୁ ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ମେଲାନିଆ ଟ୍ରମ୍ପ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଛନ୍ତି, ସବିତା କୋବିନ୍ଦ ତାଙ୍କ ଧର୍ମପତ୍ନୀ ତାଙ୍କ ସହିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, କିନ୍ତୁ ବର୍ତ୍ତମାନ ଫଟୋ ସେସନ ଚାଲିଛି। ଅତିଥି ଚର୍ଚ୍ଚା କରିବାରେ କୌଣସି ପ୍ରକାର କମି ରଖୁନାହିଁ ଭାରତ ଏବଂ ରେଡ୍ କାର୍ପେଟ୍ ଉପରେ ଦେଖନ୍ତୁ ସମସ୍ତେ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଚିତ୍ର, ପାଛୋଟି ନିଆଯାଉଛି ବର୍ତ୍ତମାନ।